ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଖୁବ୍ କମ୍ ସମୟରେ ବନୁଥିବା ମୁଢ଼ିରେ ଏକଦମ ଗୋଟାଏ ନୂଆ ରେସିପି ଦେଖିବା। ଏହା ଆପଣ ପଖାଳ ସହିତ ବି ଖାଇପାରିବେ କିମ୍ବା ଚାହା ସହିତ ସନ୍ଧ୍ୟାବେଳେ ବହୁତ ଟେଷ୍ଟି ରହିବ। ତା ସହିତ ଆପଣ ଛୁଆଙ୍କ ସ୍ନାକ୍ସ ବକ୍ସରେ ବି ଦେଇପାରିବେ। କେବଳ 5 ମିନିଟ୍ରେ ବନେଇ ପାରିବେ। ଦେଖନ୍ତୁ, ଏହି ନୂଆ ପ୍ରକାର ମୁଢ଼ିର ବରା ବନେଇବା ପାଇଁ ଆପଣଙ୍କୁ କେବଳ 2ରୁ 3ଟି ସାମଗ୍ରୀ ଦରକାର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମିଶାଇବା ପାଇଁ ଆମେ ଏଠି ଗୋଟିଏ ବଡ଼ ପାତ୍ର ନେଇଯିବା। ସେଇଥିରେ 2ଟି ସିଝା ଆଳୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ସିଝା ଆଳୁକୁ ଏମିତି କଣ୍ଟା ଚାମଚ ସାହାଯ୍ୟରେ ପ୍ରଥମେ ଚକଟି ନେବା। ତ ଆପଣ ଚାହିଁଲେ ଛୋଟ କରିକି ଆଳୁ ବି କାଟିକି ସିଝେଇ ପାରିବେ। ତ 2ଟି ଆଳୁ ଚକଟି ନେଲା ପରେ ଗୋଟିଏ ପିଆଜ ଏବଂ ଗୋଟିଏ ଶୁଖିଲା ଲଙ୍କା ଆଉ ଗୋଟିଏ କଞ୍ଚା ଲଙ୍କା, ଏସବୁକୁ ଛୋଟ କରି କାଟିକି ସେଇଥିରେ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଅଧା ଛୋଟ ଚାମଚ ଅଦା ରସୁଣ ବଟା ଦେଇନେବା, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଚାମଚ କିମ୍ବା ହାତ ସାହାଯ୍ୟରେ ଏସବୁକୁ ଭଲ ଭାବେ ମିଶାଇ ନେବା। ମିଶାଇବା ଏଠି ହେଇଯାଇଛି, ଏହାକୁ ଆମେ ସାଇଡ଼ରେ ରଖିବା। ଅନ୍ୟପଟେ ଆଉ ଗୋଟିଏ ପାତ୍ରରେ ଆମେ ନେଇଯିବା 4ରୁ 5 ବଡ଼ ଚାମଚ ବେସନ। ମାପରେ ନେଲେ 100 ଗ୍ରାମ ବେସନ ହେବ। ତ ବେସନରେ ସ୍ୱାଦ ଅନୁଯାୟୀ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧା ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର କିମ୍ବା ଯେକୌଣସି ମସଲା ଗୁଣ୍ଡ ଦେଇନେବା। ଏବେ ସେଥିରେ ଯେତେ ଆମେ ବେସନ ନେଇଥିଲେ ତା'ର ଦେଢ଼ ଗିନା ଆମେ ପାଣି ପକାଇ ନେବା ଆଉ ଭଲ ଭାବେ ମିଶାଇବା ଆଉ ଗୋଟେ ପିଠଉ ବନେଇ ନେବା। ବେସନର ଏଇ ଯେଉଁ ବ୍ୟାଟର୍ ଅଛି, ଆପଣ ବହୁତ ପତଳା କରିବେନି। ଦେଢ଼ ଗିନା ପାଣି ଦେବା ଦ୍ୱାରା ଦେଖନ୍ତୁ ଏତିକି ମୋଟା ରହିବା ଆବଶ୍ୟକ, ଅଧିକା ପତଳା ନାହିଁ। ଯେମିତି ଆମେ ଦୋସା କିମ୍ବା ଚକୁଳି ପାଇଁ ବନାନ୍ତି, ସେଇ ଟାଇପ୍ର ଆପଣ ବେସନର ଏଇ ପିଠଉଟା ରଖିବେ। ତାପରେ ଆମକୁ ଦରକାର ଗୋଟିଏ ବଡ଼ ଗିନା ମୁଢ଼ି। ତ ଆପଣ ମୁଢ଼ି ଟିକେ କମ୍ ଅଧିକା କରିପାରିବେ। ଯଦି ଆମେ ମାପରେ ନେବା ତାହେଲେ 250 ml ଯେଉଁ କପ୍ ଅଛି, ସେଇ କପ୍ରେ ଗୋଟେ କପ୍ ବା ଦେଢ଼ କପ୍ ଆପଣ ମୁଢ଼ି ନେଇପାରିବେ। ଏବେ ଏହି ମୁଢ଼ିକୁ ଚକଟିକି ରଖିଥିବା ଆଳୁ ଉପରେ ପକାଇ ନେବା ଆଉ ତାପରେ ଆମେ ବେସନ ଯେଉଁ ଗୋଳିକି ରଖିଥିଲେ ତାକୁ ଡାଇରେକ୍ଟ ଏଇ ମୁଢ଼ି ଉପରେ ପକାଇବା। ଏଠି ଆପଣ କେବଳ ଧ୍ୟାନ ରଖିବେ, ବେସନର ପିଠଉ ଏତିକି ହିଁ ପତଳା କରିବେ, ୟାଠୁ ପତଳା କରିବେନି। ଏବେ ସାଙ୍ଗେ ସାଙ୍ଗେ ଆମେ ହାତରେ ସବୁକିଛି ଭଲ ଭାବେ ମିଶାଇ ନେବା। ପୁରା ଅଲଗା ପ୍ରକାର ଏହି ମୁଢ଼ିର ବରା ବହୁତ ସୁଆଦିଆ ଲାଗିବ। ଥରେ ଏଇ ରେସିପି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏମିତି ଜମା ପାଣି ଦେବେନି, ବାସ୍ ସେତିକି ବେସନରେ ଆମେ ଏଇଭଳି ଭାବେ ଗୋଳେଇ ନେବା। ଏଠି କ'ଣ କରିବା, ଆମେ ସାଙ୍ଗେ ସାଙ୍ଗେ ବରା ବନେଇବା। ତ ଏମିତି ଥରେ ଗୋଳେଇବା ହେଇଗଲା ପରେ ଦେଖନ୍ତୁ ଯେମିତି ମୁଢ଼ି ଆରାମରେ ଧରି ହେଉଛି। ବାସ୍, ଏବେ କ'ଣ କରିବା, ସାଙ୍ଗେ ସାଙ୍ଗେ ଗୋଟିଏ ପ୍ୟାନ୍ରେ 4ରୁ 5 ବଡ଼ ଚାମଚ ଆମେ ତେଲ ଦେଇନେବା। ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ମୁଁ କିନ୍ତୁ ଏଠି ରିଫାଇଣ୍ଡ ଅଏଲ୍ରେ କରୁଛି। ତାପରେ ହାତରେ ଏମିତି ଛୋଟ ସାଇଜ୍ର ବଲ୍ସ ନେଇକି ଯେମିତି ଆମେ ବରା ବନାନ୍ତି ସେଇ ଟାଇପ୍ର ବରା କରିକି ଆମେ ତେଲରେ ପକାଇ ନେବା। କେବଳ ଏତିକି ତେଲରେ ଆପଣ ସବୁଗୁଡ଼ା ବରା ବନେଇକି ରେଡ଼ି କରିପାରିବେ। ତ ଦେଖନ୍ତୁ, ଏମିତି ବରା ପକାଇଲା ବେଳେ ମୁଢ଼ି ଗୁଡ଼ା ଗୋଟା ହେଇକି ପୁରା ଦେଖାଯାଉଛି ଆଉ ସେଥିପାଇଁ ଟେଷ୍ଟ ବହୁତ ବଢ଼ିଆ ରହିବ। ତ ଏଠି ସବୁଗୁଡ଼ା ବରା ପକାଇ ନେଲା ପରେ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲା ପରେ ଏସବୁକୁ ଆମେ ଓଲଟେଇ ନେବା। ଏମିତି ଓଲଟ ପାଲଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନିଅନ୍ତୁ। ତ ଘରେ ଯଦି 2ଟି ସିଝା ଆଳୁ ଥିବ ଆଉ କିଛି ମୁଢ଼ି ଥିବ, ତାହେଲେ ଆପଣ ସକାଳର ବ୍ୟସ୍ତତା ଭିତରେ ବହୁତ କମ୍ ସମୟରେ ଏହି ରେସିପି ବନେଇକି ଛୁଆଠୁ ବଡ଼ ସମସ୍ତଙ୍କୁ ଦେଇପାରିବେ। ତ ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ହେଇକି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ତେଲରୁ ବାହାର କରିନେବା ଆଉ ଦେଖିପାରୁଥିବେ ଜମା ତେଲ ବି ଟାଣିନି। ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ସବୁଗୁଡ଼ା ମୁଢ଼ିର ବରା ବନେଇକି ରେଡ଼ି କରି ନେଇଛି। ତ ଦେଖିଲେ ତ କେତେ ସହଜରେ ମୁଢ଼ିର ଏଇ ବରା ବନେଇ ପାରିଲେ, ବହୁତ କମ୍ ସମୟ। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।